ବିଶେଷ କରି ଆଜିର ଏହି ଆକର୍ଷଣ ଜର୍ମାନ ଭାଇଙ୍କଠୁ ଆରମ୍ଭ କରିକି ଆମର 80ଟି ଷ୍ଟଲ୍ ଏବଂ ଭବ୍ୟ ଗେଟ୍, ତା ସଙ୍ଗେ ସଙ୍ଗେ ଆମର ଯେଉଁ ବିଭିନ୍ନ ପ୍ରକାର ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ସହିତ ଆମର ଯେଉଁ ଲୋକାଲ ଟ୍ରୁପ୍ ଅଛନ୍ତି, କନ୍ଧମାଳ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଯେଉଁ ପରମ୍ପରା, ସେଗୁଡ଼ିକୁ ସବୁ ତାକୁ ବିମୁଖିତ ଭାବେ ଆମେ ତାକୁ ଏକତ୍ରିତ କରିପାରିଛୁ।
ଗୋଟେ ଦିନ ପରେ ରହିଛି ଶୀତ ମହୋତ୍ସବ, ଆରମ୍ଭ ହୋଇଯିବ ଶୀତ ମହୋତ୍ସବ। ଏଥିପାଇଁ ଅଞ୍ଚଳରେ ଦେଖାଦେଇଛି ଉତ୍କଣ୍ଠା, ଉତ୍ସାହ। ଯେମିତି ଶୀତ ହେଉଛି, ସେଭଳି ଶୀତ ମହୋତ୍ସବ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଗତ କିଛି ଦିନ ଧରି ଯଦି କହିବା, ଅଞ୍ଚଳରେ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଥିବା ବେଳେ ଶୀତ ମଧ୍ୟ ପ୍ରବଳ ଭାବେ ହେଉଛି ଏବଂ ପର୍ଯ୍ୟଟକମାନେ ଶୀତର ମଜା ନେଉଥିବା ବେଳେ ଅଞ୍ଚଳରେ ମଧ୍ୟ ଶୀତ ମହୋତ୍ସବକୁ ନେଇ ଶୀତର ମଜା ନେବା ସହ ଶୀତ ମହୋତ୍ସବ ପାଇଁ ଅପେକ୍ଷା କରୁଛନ୍ତି। ଆମେ ଦେଖିବା କିଭଳି ଭାବେ ଶୀତ ମହୋତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଆଜି ଆସି ପହଞ୍ଚିଛୁ ଶୀତ ମହୋତ୍ସବ ପଡ଼ିଆରେ। ସିଧାସଳଖ ଶୀତ ମହୋତ୍ସବର ଯିଏ ରହିଛନ୍ତି ସମ୍ପାଦକ ତଥା ସ୍ଥାନୀୟ ବିଡ଼ିଓ ପ୍ରୀତିରଞ୍ଜନ ରଥ, ସିଧାସଳଖ ତାଙ୍କ ସହିତ ଖୋଲା ଆଲୋଚନା କରିବା, କିଭଳି ଭାବେ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବେ ସେ ପ୍ରସ୍ତୁତ କରୁଛନ୍ତି। ସାର୍, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ଆପଣଙ୍କୁ। ସାର୍, କ'ଣ କହିବେ, କିଭଳି ଭାବେ ଏଇ ମହୋତ୍ସବ ପାଇଁ ଆପଣଙ୍କର ପ୍ରସ୍ତୁତି ଚାଲିଛି ଏବଂ କ'ଣ କ'ଣ ସବୁ କରାଯାଉଛି?
ଆଉ 2 ଦିନ ପରେ ଦାରିଙ୍ଗବାଡ଼ିର ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବ, ଯାହା ଦାରିଙ୍ଗବାଡ଼ିର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ସମସ୍ତ ଜନସାଧାରଣ ଆରମ୍ଭ କରିକି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ବିଶେଷ କରି ଆମର ମିଡ଼ିଆ ଭାଇମାନେ ସମସ୍ତେ ସତତ ଜାଗ୍ରତ ହୋଇ ଉଠିଛନ୍ତି। ଏହି ଶୀତ ମହୋତ୍ସବକୁ ଉତ୍କଣ୍ଠାର ସହିତ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନେ ଆଜି ଦେଖୁଥିବେ, ଆମେ ପଡ଼ିଆରେ ଉପସ୍ଥିତ ଅଛେ। ପ୍ରତ୍ୟେକ ପ୍ରସ୍ତୁତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଆଜିର ଏହି ଆକର୍ଷଣ ଜର୍ମାନ ଭାଇଙ୍କଠୁ ଆରମ୍ଭ କରିକି ଆମର 80ଟି ଷ୍ଟଲ୍ ଏବଂ ଭବ୍ୟ ଗେଟ୍, ତା ସଙ୍ଗେ ସଙ୍ଗେ ଆମର ଯେଉଁ ବିଭିନ୍ନ ପ୍ରକାର ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ସହିତ ଆମର ଯେଉଁ ଲୋକାଲ ଟ୍ରୁପ୍ ଅଛନ୍ତି, କନ୍ଧମାଳ ଜିଲ୍ଲାର ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇ ରଖିବାର ଯେଉଁ ପରମ୍ପରା, ସେଗୁଡ଼ିକୁ ସବୁ ତାକୁ ବିମୁଖିତ ଭାବେ ଆମେ ତାକୁ ଏକତ୍ରିତ କରିପାରିଛୁ। 8, 9, 10, 11, ଏଇ 4 ଦିନ ଯେଉଁ ଆମର ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବ ହେଇଛି, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଯଦି କହିବା ଶୀତ ମହୋତ୍ସବକୁ ଦେଖିବା ପାଇଁ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ କଥା ଉଠୁଛି। ଯଦି କହିବା ସାଞ୍ଜସରୁ ଉନ୍ନୟନ ଟ୍ରଷ୍ଟ ରହିଛି ପ୍ରଶାସନ ହାତରେ, ଯେଉଁ କଫି ବଗିଚା କୁହନ୍ତୁ, ହିଲଭ୍ୟୁ ପାର୍କ କଥା କୁହନ୍ତୁ, ଡୁଲୁରି ପାଇନ୍ ବଣ କଥା କୁହନ୍ତୁ, କିଭଳି ଭାବେ ତାକୁ ସଜ୍ଜିତ କରାଯାଉଛି ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି ତା ପାଇଁ?
ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ ଏବଂ ପର୍ଯ୍ୟଟକମାନଙ୍କର ଏଇଟା ଗୋଟେ ହେଉଛି ପେଣ୍ଠସ୍ଥଳୀ। ସେହି ପରିପ୍ରେକ୍ଷୀରେ କହିବାକୁ ଗଲେ ଏହା ହେଉଛି ପର୍ଯ୍ୟଟକମାନଙ୍କର ଋତୁ। ପର୍ଯ୍ୟଟକମାନଙ୍କର ଫୁଟଫଲ୍ ସର୍ବାଧିକ ରହିଛି ଦାରିଙ୍ଗବାଡ଼ି। ତାକୁ ଦେଖିବା ପାଇଁ, ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଆମେ ଯେଉଁ ସାଞ୍ଜାସାରୁ ଟ୍ରଷ୍ଟ ଆମେ ନେଇଛୁ, କଫି ଗାର୍ଡେନ ହେଇଗଲା, ହିଲ୍ ଭ୍ୟୁ ନେଇଗଲା, ତାକୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ସରେଇଛୁ। ପର୍ଯ୍ୟଟକମାନଙ୍କର ସୁବିଧା ପାଇଁ କଫି ଗାର୍ଡେନକୁ ରିମଡେଲିଂ କରେଇଛୁ। ଆମର ହିଲ୍ ଭ୍ୟୁ ପାର୍କରେ ଆମର ମ୍ୟୁଜିକାଲ ଫାଉଣ୍ଟେନର ସୁବିଧା କରୁଛୁ, ତାହା ବି ସନ୍ଧ୍ୟାରେ ତାର ମ୍ୟୁଜିକର ତାଳେ ତାଳେ ଦର୍ଶକମାନେ ଝୁମୁଛନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ଏଇ ଶୀତ ମହୋତ୍ସବକୁ ଯାହା ଦାରିଙ୍ଗବାଡ଼ିକୁ ପରିଚୟ ଦେଇଛି, ଶୀତ ମହୋତ୍ସବ ପାର୍ଥକ୍ୟ କରି ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି। ଆମର ଯେଉଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶା ଦେଶ ଏବଂ ଦେଶ ବାହାର ପର୍ଯ୍ୟଟକମାନେ, ଜର୍ମାନର ପର୍ଯ୍ୟଟକମାନେ ବି ଆସନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଆସିକି ଏଇ ଶୀତ ମହୋତ୍ସବ ମାନେ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଦାରିଙ୍ଗବାଡ଼ି ଯେଉଁ ପ୍ରକୃତିର କୋଳରେ ଦାରିଙ୍ଗବାଡ଼ି ଅଛି, ଏଇ ଦାରିଙ୍ଗବାଡ଼ିର ପ୍ରକୃତିକୁ ଉପଭୋଗ କରନ୍ତୁ ଏବଂ ଦାରିଙ୍ଗବାଡ଼ିକୁ ସାରା ବିଶ୍ୱରେ ପରିଚିତ କରନ୍ତୁ।
ପ୍ରସ୍ତୁତି ସରିଯାଇଛି, ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ଅଛି। ଆଶା କରୁଛି ଏ ବର୍ଷ ବହୁତ ମାତ୍ରାରେ ଲୋକ ଆସିକି ଏଠି ଉପଭୋଗ କରିବେ।
ଆମେ ଆଉ ଜଣେ ବି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କିଭଳି ଭାବେ ସବୁ ପ୍ରସ୍ତୁତି ଚାଲିଛି, କେତେ ଉତ୍ସାହ ଅଛନ୍ତି, ଉତ୍କଣ୍ଠା ଅଛି, ଏଇ ଯେଉଁ ଭାବାବେଗ ରହିଛି ଶୀତ ମହୋତ୍ସବ ପାଇଁ, କ'ଣ କହିବେ?
ନିଶ୍ଚିତ ଭାବରେ ଆଉ ମାତ୍ର ଗୋଟିଏ ଦିନ ପରେ, ଆଜି ହେଇଗଲା 6 ତାରିଖ, 7 ପରେ 8 ତାରିଖରେ ଆମର ଏଇଠି ଆରମ୍ଭ ହେବ ଶୀତ ମହୋତ୍ସବର କାର୍ଯ୍ୟକ୍ରମ ପର୍ବ ଏବଂ ଏଇଠି ଶୀତ ମହୋତ୍ସବ ଅତି ଧୁମଧାମରେ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ଚାଲିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ତାର ସମାପ୍ତି ହେଇଯିବ।
ଆପଣ ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେ ବିଡ଼ିଓ ରହିଛନ୍ତି ସେ ବି କହୁଥିଲେ ଏବଂ ସ୍ଥାନୀୟ ଯିଏ ରହିଛନ୍ତି ସ୍ଥାନୀୟ ବାସିନ୍ଦା କହୁଥିଲେ ସନ୍ତୋଷ ସାହୁ ଏବଂ ଯଦି କହିବା ଚେୟାରମ୍ୟାନ୍ ମଧ୍ୟ ତା ପାଇଁ ପ୍ରସ୍ତୁତି ସବୁ ସରିଯାଇଛି, ଆଜି ଶେଷ ପର୍ଯ୍ୟାୟ ବୋଲି ଯାହା କୁହାଯାଉଛି। ଆଉ ମାତ୍ର ଗୋଟେ ଦିନ, କାଲିର ଗୋଟେ ଦିନ ସରିଲା ପରେ 8 ତାରିଖରୁ ଏହା ଆରମ୍ଭ ହେବାକୁ ଯାଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ପଡ଼ିଆରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।